Hello dear friends, welcome to another informative video. ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ବେସିକ୍ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସମସ୍ତ ରାଜନୀତି ବିଜ୍ଞାନ ଷ୍ଟୁଡେଣ୍ଟକୁ ନିହାତି ଜାଣିବା ଜରୁରୀ। ଏସବୁ ହେଉଛି ବେସିକ୍ ଜିକେ କ୍ୱେଶ୍ଚନ୍, ଆପଣମାନଙ୍କୁ ନିହାତି ଜାଣିବା ଜରୁରୀ। ଆପଣମାନେ 10ଟି କ୍ୱେଶ୍ଚନ୍ରୁ କେତୋଟି ରାଇଟ୍ କରିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିବେ। ତ ଦେଖନ୍ତୁ, first question, who is the father of Indian Constitution? ଭାରତୀୟ ସମ୍ବିଧାନର ଜନକ ବୋଲି କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ ଆନ୍ସର୍, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନର ଜନକ ବୋଲି ବି ଆର୍ ଆମ୍ବେଦକରକୁ କୁହାଯାଏ। ତ ଆମେ ବାକି ବି ଅପସନ୍ର ଆନ୍ସର୍ ଗୁଡ଼ିକ ଜାଣିବା। ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ କ'ଣ ବୋଲି କୁହାଯାଏ? ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ୍ the nation ବୋଲି କୁହାଯାଏ, ଜାତିର ପିତା ବୋଲି କୁହାଯାଏ। କିନ୍ତୁ ଆମେ ଇନ୍ ଜେନେରାଲ କହୁ ଜାତିର ପିତା ବୋଲି। ସମ୍ବିଧାନରେ ସେମିତି କିଛି ନାହିଁ। ଜାତିର ପିତା ବୋଲି ମହାତ୍ମା ଗାନ୍ଧୀଙ୍କୁ ଆଖ୍ୟା ଦିଆଯାଇଛି ବୋଲି ସେମିତି କିଛି ସମ୍ବିଧାନରେ ନାହିଁ। ଆମେ ଇନ୍ ଜେନେରାଲ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କହିଥାଉ। ନରେନ୍ଦ୍ର ମୋଦି ହେଉଛନ୍ତି current Prime Minister of India, ଯିଏକି 15 ତାଙ୍କର ଥାର୍ଡ଼ ଟର୍ମ କମ୍ପ୍ଲିଟ୍ କରିଛନ୍ତି, ଥାର୍ଡ଼ ଟର୍ମରେ ଅଛନ୍ତି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ହେଉଛନ୍ତି ଲିଡର ଅଫ୍ ଓପୋଜିସନ୍, ବିରୋଧୀ ଦଳ ନେତା। ତ ଆପଣମାନେ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର୍ ଜାଣିପାରିଥିବେ ସବୁ ଅପସନ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first President of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତ ଆନ୍ସର୍ ଆପଣମାନେ ଜାଣିଥିବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ତ ଆମେ ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ଦେଖିବା। ଦ୍ରୌପଦୀ ମୁର୍ମୁ କିଏ? ଦ୍ରୌପଦୀ ମୁର୍ମୁ current President of India, female President of India। ସେ 15ତମ ପ୍ରେସିଡେଣ୍ଟ। 15ତମ ପ୍ରେସିଡେଣ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର। ଦେନ୍ ପ୍ରତିଭା ପାଟିଲ। ପ୍ରତିଭା ପାଟିଲ first female Chief Minister, Prime President of India ଥିଲେ। ପ୍ରତିଭା ପାଟିଲ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର second to India President of India। First Rajendra Prasad ଥିଲେ, ଦେନ୍ ସେକେଣ୍ଡ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Who is the current Chief Justice of India? ମୁଖ୍ୟ ନ୍ୟାୟାଧୀଶ ଭାରତର କିଏ ଅଛନ୍ତି ଏବେ କରେଣ୍ଟଲି? ଆନ୍ସର୍ ହେବ ଧନଞ୍ଜୟ ଯଶବନ୍ତ ଚନ୍ଦ୍ରଚୂଡ଼। ଧନଞ୍ଜୟ ଯଶବନ୍ତ ଚନ୍ଦ୍ରଚୂଡ଼ ହେଉଛନ୍ତି current Chief Justice of India। ଆମେ ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା। ହରିଲାଲ ଜେ କାନିଆ ହେଉଛନ୍ତି first Chief Justice of India। ଭାରତର ପ୍ରଥମ ନ୍ୟାୟାଧୀଶ ଥିଲେ ହରିଲାଲ ଜେ କାନିଆ। ଦେନ୍ ଫାତିମା ବେବି ହେଉଛନ୍ତି ହାଇକୋର୍ଟର first justice. Fatima baby female, first female High Court justice ହେଉଛନ୍ତି ଫାତିମା ବେବି। ଦେନ୍ ଆପଣମାନେ ଜାଣିଥିବେ ବି ଆର୍ ଆମ୍ବେଦକର ଯେମିତି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେ ହେଉଛନ୍ତି ଫାଷ୍ଟ ଲ ମିନିଷ୍ଟର। ଆଶା କରୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀର ଆନ୍ସର୍ ହେଉଛି, ଆପଣମାନେ ଅପସନ୍ ଦେଖିପାରୁଥିବେ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ଭାରତର first Prime Minister of India। Indira Gandhi. Indira Gandhi first female Prime Minister of India। Jawaharlal Nehru ସ୍ୱାଧୀନତା ପରଠାରୁ 1967 ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ରହିଥିଲେ। ଦେନ୍ ତାପରେ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ରହିଥିଲେ। ନରେନ୍ଦ୍ର ମୋଦି current Prime Minister of India ଅଛନ୍ତି ଏବଂ ରାହୁଲ ଗାନ୍ଧୀ ଲିଡର ଅଫ୍ ଓପୋଜିସନ୍ ଅଛନ୍ତି ଏବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the current Election Commissioner of India? ଭାରତର Election Commissioner, Chief Election Commissioner କିଏ ଅଛନ୍ତି କରେଣ୍ଟ? ରାଜୀବ କୁମାର। ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ଅଛି, SU Rajiv Kumar, ଆପଣମାନେ ଆଡ଼ଜଷ୍ଟ କରିନେବେ। ରାଜୀବ କୁମାର ହେଉଛନ୍ତି current Chief Election Commissioner of India। Then ଆମେ ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା। ସୁକୁମାର ସେନ। ସୁକୁମାର ସେନ ହେଉଛନ୍ତି first Election Commissioner of India। Then V S Ramadevi, ଯିଏକି କର୍ଣ୍ଣାଟକର ଗଭର୍ଣ୍ଣର ଥିଲେ, ସେ Election Commissioner, Chief Election Commissioner first female ଅଟନ୍ତି ଭି ଏସ୍ ରମାଦେବୀ। ଦେନ୍ କପିଲ ସିବ୍ବଲ, ଯିଏକି senior advocate, Delhi High Court Bar ଆସୋସିଏସନର ପ୍ରେସିଡେଣ୍ଟ ଅଟନ୍ତି କପିଲ ସିବ୍ବଲ। ସେ ଏବେ ଫେମସ୍ କେସ୍ କୋଲକାତା ରେପ୍ କେସ୍ ସହିତ ଜଡ଼ିତ ଥିଲେ। ସେ କୋଲକାତା ଗଭର୍ଣ୍ଣମେଣ୍ଟକୁ ଡିଫେଣ୍ଡ କରୁଥିଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age requirement to become a member of Parliament? MP ହେବା ପାଇଁ, ସାଂସଦ ହେବା ପାଇଁ କେତେ ଏଜ୍ ଦରକାର? ତ ଆନ୍ସର୍ ହେବ 25 ଇୟର୍ସ। ଗୋଟିଏ MP ହେବା ପାଇଁ, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବା ପାଇଁ, ସାଂସଦ ହେବା ପାଇଁ ଆପଣମାନଙ୍କୁ ମିନିମମ୍ 25 ଇୟର୍ସ ଦରକାର। ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା। 30 ଇୟର୍ସ। 30 ଇୟର୍ସ ଥିଲେ ଆପଣମାନେ ମେମ୍ବର ଅଫ୍ ରାଜ୍ୟସଭା ମେମ୍ବର ହେଇପାରିବେ। ଦେନ୍ 35 ଇୟର୍ସ ଥିଲେ ଆପଣମାନେ ପ୍ରେସିଡେଣ୍ଟ ହେଇପାରିବେ। 21 ଇୟର୍ସ ହେଇଥିଲେ ଆପଣମାନେ ଗୋଟିଏ ସରପଞ୍ଚ ହେଇପାରିବେ। ସରପଞ୍ଚ ହେବା ପାଇଁ ଆପଣଙ୍କୁ ମିନିମମ୍ 21 ଇୟର୍ସ ଦରକାର। ପ୍ରେସିଡେଣ୍ଟ ହେବା ପାଇଁ 35 ଇୟର୍ସ ଦରକାର। ତ ଆପଣମାନେ ରାଜ୍ୟସଭାରୁ ବି ଆପଣ ପ୍ରଧାନମନ୍ତ୍ରୀ ହେଇପାରିବେ, ଲୋକସଭାରୁ ବି ପ୍ରଧାନମନ୍ତ୍ରୀ ହେଇପାରିବେ। ତେଣୁ ଆପଣ 25 ଇୟର୍ସ ହେଇଥିଲେ ଆପଣ ପ୍ରଧାନମନ୍ତ୍ରୀ ହେଇପାରିବେ ଦେଶର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
On which day Constitution Day is celebrated in India? ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ତ ଆନ୍ସର୍ ହେବ 26 ନଭେମ୍ବର। 26 ନଭେମ୍ବରକୁ ଆମେ ସମ୍ବିଧାନ ଦିବସ ରୂପେ ପାଳନ କରିଥାଉ। ଆପଣଙ୍କର ଡାଉଟ୍ ଥିବ 26 ନଭେମ୍ବର କାହିଁକି? ଯେହେତୁ ଆମର ସମ୍ବିଧାନ ବନାଇବା ଷ୍ଟାର୍ଟ ହେଇଥିଲା 1946 ଡିସେମ୍ବର 9ରୁ। 1946 ଡିସେମ୍ବର 9ରୁ ଆମର ସମ୍ବିଧାନ ବନାଇବା ଷ୍ଟାର୍ଟ ହେଇଥିଲା ଏବଂ 1949 ନଭେମ୍ବର 26ରେ ଆମର ସମ୍ବିଧାନ କମ୍ପ୍ଲିଟ୍ ହେଇଥିଲା। 1949 ନଭେମ୍ବର 26ରେ ଆମର ସମ୍ବିଧାନ ବନାଇବା ରେଡ଼ି ହେଇଥିଲା, କମ୍ପ୍ଲିଟ୍ ହେଇଥିଲା ନଭେମ୍ବର 26ରେ। ତ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଗୋଟିଏ ଗୋଟିଏ ବୁକ୍ରେ 2 years 11 month 17 days ଦେଇଛି, ଆପଣମାନେ ଦେଖିନେବେ। ତ ଯେହେତୁ ଆମର ସମ୍ବିଧାନ କମ୍ପ୍ଲିଟ୍ ହେଇଥିଲା ନଭେମ୍ବର 26ରେ, ତ ଆମେ ନଭେମ୍ବର 26କୁ କନଷ୍ଟିଟ୍ୟୁସନ୍ ଡେ ରୂପେ ପାଳନ କରୁ। ତ 26 ଜାନୁଆରୀ ହେଉଛି ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେ କାହିଁକି ଆମେ 26 ଜାନୁଆରୀ ପାଳନ କରୁ? ଯେହେତୁ 1930 ମସିହାରେ ଲାହୋର ଅଧିବେଶନ ହେଇଥିଲା, ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ଦାବି ଦେଇଥିଲେ 1930ରେ। ତ ସେଠାରେ ପ୍ରଥମ ଥର ପାଇଁ ଆମର ଜାତୀୟ ପତାକା ଉତ୍ତୋଳନ ହେଇଥିଲା 26 ଜାନୁଆରୀରେ। ସେଦିନକୁ ମନେ ରଖିବା ପାଇଁ ଆମେ 26 ଜାନୁଆରୀକୁ ରିପବ୍ଲିକ୍ ଡେ ରୂପେ ପାଳନ କରୁ। 15 ଅଗଷ୍ଟ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା, ଇଣ୍ଡିପେଣ୍ଡେନ୍ସ ଡେ। ଦେନ୍ 9 ଡିସେମ୍ବର 1946, 9 ଡିସେମ୍ବରରେ ଆମର ସମ୍ବିଧାନ ବନାଇବା ଷ୍ଟାର୍ଟ ହେଇଥିଲା। ଆଶା କରୁଛି ବୁଝିପାରିଥିବେ ସବୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Lok Sabha Speaker of India? ପ୍ରଥମ ଲୋକସଭା ସ୍ପିକର ଭାରତର କିଏ ଥିଲେ? ତ ଆନ୍ସର୍ ହେବ ଜି.ଭି. ମାଭଲଙ୍କର। ଜି.ଭି. ମାଭଲଙ୍କର ହେଉଛନ୍ତି ଭାରତର first Lok Sabha Speaker of India. ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା। ରଘୁବର ଦାସ। ରଘୁବର ଦାସ ହେଉଛନ୍ତି କରେଣ୍ଟ ଓଡ଼ିଶାର ଗଭର୍ଣ୍ଣର, ରାଜ୍ୟପାଳ ହେଉଛନ୍ତି। ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ରଘୁବର ଦାସ। ଓମ୍ ବିର୍ଲା ହେଉଛନ୍ତି କରେଣ୍ଟ, ବର୍ତ୍ତମାନ ଆମ ଭାରତର ଲୋକସଭା ସ୍ପିକର ଅଛନ୍ତି। ମୀରା କୁମାର ହେଉଛନ୍ତି first female Lok Sabha Speaker. First female Lok Sabha Speaker ହେଉଛନ୍ତି ମୀରା କୁମାର। ତ ଏସବୁ କ୍ୱେଶ୍ଚନ୍ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ କି ସେମିଷ୍ଟାର ଏକ୍ଜାମ୍ରେ ଆସୁଛି, ବୋର୍ଡ଼ ଏକ୍ଜାମ୍ରେ ବି ଆସିପାରେ। ତ ଆପଣମାନେ ଦେଖିଥିବେ କ୍ୱେଶ୍ଚନ୍ ସବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the father of political science? ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ, କାହିଁକି ଆରିଷ୍ଟଟଲକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? ସେ ଫାଷ୍ଟ ସାଇଣ୍ଟିଫିକ୍ ୱେରେ ରାଜନୀତି ବିଜ୍ଞାନକୁ ଷ୍ଟଡି କରିଥିଲେ ଏବଂ ସେ 158, 158ଟି ଦେଶର, ମାନେ ସିଟିର, ସହରର ସମ୍ବିଧାନକୁ ଅଧ୍ୟୟନ କରିଥିଲେ। ସେ 158ଟି ରାଜ୍ୟର ସମ୍ବିଧାନକୁ ଅଧ୍ୟୟନ କରିଥିବାରୁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ତାଙ୍କର ଫେମସ୍ ବୁକ୍ ହେଉଛି, ସେ ଦ ପଲିଟିକ୍ସ ଲେଖିଥିଲେ, ସେଥିପାଇଁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ପ୍ଲାଟୋ ଦ ରିପବ୍ଲିକ୍ ଲେଖିଥିଲେ। ପ୍ଲାଟୋଙ୍କ ଫେମସ୍ ବୁକ୍ ହେଉଛି ଦ ରିପବ୍ଲିକ୍। ନିକୋଲୋ ମାକିଆଭେଲି ଲେଖିଥିଲେ ଦ ପ୍ରିନ୍ସ। ସେ ହେଉଛନ୍ତି ମଡେଲ ପଲିଟିକାଲ ସାଇଣ୍ଟିଷ୍ଟ। ତାଙ୍କୁ ମଡେଲ ଆଧୁନିକ ରାଜନୀତି ବିଜ୍ଞାନୀ ବୋଲି କୁହାଯାଏ। ସେ ଦ ପ୍ରିନ୍ସ ବୁକ୍ ଲେଖିଥିଲେ ନିକୋଲୋ ମାକିଆଭେଲି। ଦେନ୍ ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜାତିର ପିତା ବୋଲି କୁହାଯାଏ। ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ବଡ଼ ଭୂମିକା ଥିଲା ମହାତ୍ମା ଗାନ୍ଧୀଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many fundamental rights in Indian Constitution? ତ ସରି, ଏଇଟା ନେକ୍ସଟ କ୍ୱେଶ୍ଚନ୍ ଆସିନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many fundamental right in our Indian Constitution? ଭାରତରେ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ତ ଆମେ ଆନ୍ସର୍ ଦେଖିବା। ଆନ୍ସର୍ ହେଉଛି ଛଅଟି। ଛଅଟି ମୌଳିକ ଅଧିକାର ଅଛି। ମୂଳ ସମ୍ବିଧାନରେ ଆମର ସାତଟି ଥିଲା, କିନ୍ତୁ ରାଇଟ୍ ଟୁ ପ୍ରପର୍ଟିଟା ଫଣ୍ଡାମେଣ୍ଟାଲ ରାଇଟ୍ରୁ ଲିଗାଲ ରାଇଟ୍ କରିଦିଆଯାଇଛି। ସେଇଟା ଲିଗାଲ ରାଇଟ୍ ଆର୍ଟିକଲ 300Aରେ ଅଛି। ରାଇଟ୍ ଟୁ ପ୍ରପର୍ଟିଟା ଲିଗାଲ ରାଇଟ୍ କରିଦିଆଯାଇଛି। ତ ଆମେ ଦେଖିବା ଅନ୍ୟ ଅପସନ୍ ଗୁଡ଼ିକ କ'ଣ ଅଛି। 395। ଆମ ଭାରତର ମୂଳ ସମ୍ବିଧାନରେ 395ଟି ଆର୍ଟିକଲ ଥିଲା। ଦେନ୍ ଆପଣ ଏବେ ବି ଅଛି 395ଟି ଆର୍ଟିକଲ। ଏମେଣ୍ଡମେଣ୍ଟ ହେଇକି 448 ସମଥିଙ୍ଗ ଅଛି ଏବେ। କିନ୍ତୁ ସେ 448 କୁହାଯିବ ନାହିଁ, 395 ହିଁ କହିବେ। କାରଣ ସେଠାରେ କେମିତି ଦେଇଛି, ଯେମିତିକି ଆର୍ଟିକଲ 21 ଥିଲା, 21A କରିଦିଆଯାଇଛି, ଏ କରିଦିଆଯାଇଛି। ଏଇଟାକୁ ଗୋଟିଏ ଆର୍ଟିକଲ ବୋଲି କ'ଣ ତାମାନେ କାଉଣ୍ଟ କରାଯାଉଛି। 21 ଗୋଟିଏ ଆର୍ଟିକଲ ଥିଲା, ଦେନ୍ 21Aକୁ ଦୁଇଟି ଆର୍ଟିକଲ ବୋଲି କାଉଣ୍ଟ କରାଯାଉଛି। ତ ସେମିତି କାଉଣ୍ଟ କଲେ 448 ହେବ, କିନ୍ତୁ ଏବେ ବି 395 ଆର୍ଟିକଲ ଅଛି। ରାଇଟ୍ ଟୁ ଏଜୁକେସନ୍ ଏଇଟା, 21 ଏଇଟା। ତ ନେକ୍ସଟ ଦେଖିବା। ଆଠଟି ଅନୁସୂଚୀ, ସେଡ୍ୟୁଲ୍ ଅଛି ଭାରତୀୟ ସମ୍ବିଧାନରେ। ଦେନ୍ 22 ପାର୍ଟସ୍, ତାମାନେ ଭାଗ ଅଛି ଭାରତୀୟ ସମ୍ବିଧାନରେ। 22 ଭାଗ ଥିଲା ମୂଳ ସମ୍ବିଧାନରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ, ଇନଫର୍ମେଟିଭ୍ ହେଇପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ କରିବା, କମେଣ୍ଟ କରିବେ। Thanks for watching this video.